ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଓଡ଼ିଶା ସରକାରଙ୍କ ଆଭିମୁଖ୍ୟ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରିପଦାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୁଧବାର ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଉପସ୍ଥିତ ରହି ସବୁଜ ପତାକା ଦେଖାଇ ରଥକୁ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଶ୍ରମ ଅଧିକାରିଣୀ ମୋନାଲିସା ନାୟକଙ୍କ ସମେତ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସରକାରଙ୍କର ଶ୍ରମ ନିୟୋଜନ ଓ କର୍ମଚାରୀ ବୀମା ଯୋଜନା ବିଭାଗ ନିୟମ ଅନୁସାରେ ଶିଶୁ ଶ୍ରମିକ ନିଷେଧ ଆଇନର କାର୍ଯ୍ୟକାରିତା ବିଭିନ୍ନ ଦିଗ ଉପରେ ସମସ୍ତଙ୍କୁ ଅବଗତ କରିବା ପାଇଁ ସଚେତନତା ରଥ ଜିଲ୍ଲା ପରିକ୍ରମା କରିବ। ଉକ୍ତ ଆଇନ ଅନୁସାରେ 14 ବର୍ଷରୁ କମ୍ ବୟସର ଶିଶୁଙ୍କୁ କୌଣସି ମାଲିକ ନିଜ ଅନୁଷ୍ଠାନରେ କାର୍ଯ୍ୟରେ ନିୟୋଜିତ କଲେ ଜୋରିମାନା ବ୍ୟବସ୍ଥା ଥିବାବେଳେ 14ରୁ 18 ବର୍ଷ ପର୍ଯ୍ୟନ୍ତ କୌଣସି କିଶୋରକୁ ବିପଦ ସଂକୁଳ କାର୍ଯ୍ୟରେ ଲଗାଇଲେ ମଧ୍ୟ ଜୋରିମାନାର ବ୍ୟବସ୍ଥା ଥିବା ନେଇ ସୂଚନା ଦେଇଛନ୍ତି। ଶିଶୁ ଶ୍ରମିକଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ଆସିପାରିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ସଚେତନ କରାଯିବ। ଏହାର ଅବମାନନା କଲେ ମାଲିକଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ବୋଲି ସୂଚିତ କରାଯାଇଛି।
ମୟୂରଭଞ୍ଜ ଜିଲ୍ଲାରେ ଚାଇଲ୍ଡ ଲେବର ଉନ୍ମୂଳନ ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ସବୁ ଡିପାର୍ଟମେଣ୍ଟ ମିଶିକରି ପ୍ରୟାସ କରୁଛନ୍ତି। ଆଜି ଏହି ଦିଗରେ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଆମେ ଗୋଟେ ରଥ ଆଜି ଏଇଠୁ ଇନଅଗ୍ରେଟ୍ କରିଛୁ। ସେ ଆମେ ସବୁ ରୁରାଲ୍ ଏରିଆ, ଅର୍ବାନ୍ ଏରିଆ ସବୁ ଜାଗାରେ ଯାଇକରି ଲୋକମାନଙ୍କୁ ଆମେ ସଚେତନ କରାଇବୁ କି କେମିତି ପିଲାମାନଙ୍କୁ କୌଣସି କାମରେ ଲଗାଇବାର ନାହିଁ ଆଉ ସେମାନଙ୍କୁ ପାଠ ପଢ଼ିବା ଉପରେ ଧ୍ୟାନ ଦେବାର ଅଛି। ଆଣ୍ଡ ଯେଉଁଠି ବି ଆମେ ଯଦି ଦେଖୁଛୁ କି କିଏ ପିଲା ଯଦି କାମ କରୁଛି, ତାକୁ ରେସ୍କ୍ୟୁ କରିକି ଆମେ ଆଣୁଛୁ। ଆମର ସ୍କୁଲ ଅଛି, ହଷ୍ଟେଲ ଅଛି ସେଭଳିଆ ପିଲାମାନଙ୍କ ପାଇଁ, ସେଥିରେ ରଖିକି ତାଙ୍କୁ ଭଲ ପାଠପଢ଼ା ଆମେ କରାଉଛୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।